ରାଗ ବହ୍ମ ଚଣ୍ଡାଳ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅଧିନସ୍ଥ ବାଲିନାସୀ ଗାଁରେ। ଖବର ଅନୁଯାୟୀ ଗାଁର ଗୋପାଳ ସାହୁ ଓ ତାର ସାନ ଭାଇ ଯଦୁମଣି ସାହୁ ଦୁହେଁ ଖାଦ୍ୟ ସାମଗ୍ରୀ ଧରି ସାଇକେଲ ଯୋଗେ ଘରକୁ ଯାଉଥିଲେ। ଠିକ୍ ସେତିକି ବେଳେ ରାମହରି ଜାଲି ନାମକ ଅନ୍ୟ ଏକ ବ୍ୟକ୍ତି ଏକ ସାଇକେଲରେ ଆସି ଏମାନଙ୍କୁ ଧକ୍କା ଦେଇଥିଲା, ଯାହାଦ୍ୱାରା ଏହି ଦୁଇ ଭାଇଙ୍କ ସାଇକେଲରେ ଥିବା ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ ହୋଇଗଲା, ଯାହାକୁ ନେଇ ଦୁଇ ଭାଇ ପ୍ରତିବାଦ କରିଥିଲେ। ଏତିକି କଥାରେ ରାଗି ପାଚି ଲାଲ ହୋଇଗଲେ ରାମହରି ଜାଲି। ପରେ ରାମହରି ଏକ ତଲୱାର ଧରି ଦୁଇ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏଥିରେ ଦୁଇ ଭାଇ ଗୁରୁତର ହୋଇଥିଲେ। ପ୍ରଥମେ ଦୁଇ ଭାଇଙ୍କୁ ଟାଙ୍ଗି ହସ୍ପିଟାଲ ନିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।